କୋରାପୁଟ ଜିଲ୍ଲାର ସେମିଳିଗୁଡ଼ା ମହାବିଦ୍ୟାଳୟ ରାସ୍ତାରେ ଏକ ସପ୍ତାହରୁ ଭାଲୁ ଭୟ ଲାଗି ରହିଛି। ମହାବିଦ୍ୟାଳୟ ରାସ୍ତାରୁ ମାଉଣ୍ଟ ଭ୍ୟାଲି ବିଦ୍ୟାଳୟକୁ ଯାଉଥିବା ରାସ୍ତାର ଆରମ୍ଭ ଏକ ପୋଲ ରହିଛି। ପୋଲ ତଳେ ଏକ ଭାଲୁ ଛୁଆ ଜନ୍ମ ଦେଇଛି। ସନ୍ଧ୍ୟାରେ ମା ଭାଲୁ ବାହାରେ ଖାଦ୍ୟ ସନ୍ଧାନରେ ଘୁରି ବୁଲୁଥିବା ଦେଖିବାକୁ ମିଳିଛି। ଉକ୍ତ ରାସ୍ତାରେ ଯାତାୟାତ କରୁଥିବା ଲୋକମାନେ ମା ଭାଲୁ ହାବୁଡ଼ରେ ପଡ଼ି ଭୟଭୀତ ହୋଇ ଦୌଡ଼ି ଖଣ୍ଡେ ଖାବରା ହେଉଛନ୍ତି। ଉକ୍ତ ରାସ୍ତାର ବିଳମ୍ବିତ ରାତି ପର୍ଯ୍ୟନ୍ତ ଚଳଚଞ୍ଚଳ କରୁଥିବା ଜଣାପଡ଼ିଛି। କେତେବେଳେ କୌଣସି ଲୋକଙ୍କୁ ମା ଭାଲୁ ଆକ୍ରମଣ କରିବ, ସେଥିପାଇଁ ସେମିଳିଗୁଡ଼ା ବନାଞ୍ଚଳ ବନ ବିଭାଗ ପକ୍ଷରୁ ସତର୍କତା ଅବଲମ୍ବନ କରାଯାଇଛି। ବନ ବିଭାଗ କର୍ମଚାରୀ ଉକ୍ତ ରାସ୍ତାରେ ଦିନରାତି ଗାଡ଼ି ଭିତରେ ଜଗି ରହି ମା ଭାଲୁର ଗତିବିଧି ଉପରେ ନଜର ରଖୁଛନ୍ତି। ମହାବିଦ୍ୟାଳୟ ରାସ୍ତା ଦେଇ ଯାତାୟାତ କରିବା ବେଳେ ଯଥେଷ୍ଟ ସତର୍କତା ଅବଲମ୍ବନ କରିବା ସହିତ ମା ଭାଲୁକୁ ଟେକା ପଥର ନ ଫିଙ୍ଗିବାକୁ ବନ ବିଭାଗର କର୍ମଚାରୀ ଲୋକମାନଙ୍କୁ ସଚେତନ କରୁଛନ୍ତି। ଉକ୍ତ ରାସ୍ତାରେ ଦୁଇ ପାର୍ଶ୍ୱରେ ସାବଧାନ ବ୍ୟାନର ଲଗାଯାଇଛି। ମା ଭାଲୁ ତାର ଛୁଆକୁ ବାହାରକୁ ନ ନେବା ପର୍ଯ୍ୟନ୍ତ ଏହି ରାସ୍ତା ଦେଇ ଯାତାୟାତ କରିବା ବିପଦ ବୋଲି ଆଲୋଚନା ଜୋର ଧରିଛି। କୋରାପୁଟର ଅବିନାଶ ଜେନାଙ୍କ ରିପୋର୍ଟ, ଓଏନ୍ଏ ଖବର।